ଅସ୍ତରଙ୍ଗରୁ ଆସିଲା ଲୋମଟାଙ୍କୁରା ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ନାରକୀୟ କାଣ୍ଡ। ଏ ଘଟଣା ଘଟିଛି ଅସ୍ତରଙ୍ଗର ରାଇବେରୁଆ ଗାଁରେ। ଗାଁର ଗଣେଶ ବେହୁରା ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀର ମୁଣ୍ଡକୁ ହାଣି ଶରୀରରୁ ଅଲଗା କରିଦେଇଛି। ପରେ କଟା ମୁଣ୍ଡକୁ ବ୍ୟାଗରେ ପୁରାଇ ସାଇକେଲରେ 8 କିଲୋମିଟର ଆସି ଅସ୍ତରଙ୍ଗ ଥାନାରେ ଆତ୍ମସମର୍ପଣ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତ ମହିଳାଙ୍କ ପରିବାର ଲୋକ ଯୌତୁକ ନିର୍ଯାତନା ଦିଆଯାଉଥିବା ଉଲ୍ଲେଖ କରି ପୋଲିସ ନିକଟରେ ଫେରାଦ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଗୋଟିଏ ପଟେ ବାରିପଦାରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ଅନ୍ୟପଟେ ଦେଖୁଛନ୍ତି ଅସ୍ତରଙ୍ଗରେ ନିଜ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ତାର କଟା ମୁଣ୍ଡ ନେଇ ଥାନାରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କଟା ମୁଣ୍ଡଟି ନିଜ ସ୍ତ୍ରୀର ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛି। ଏବଂ କାହିଁକି ତାଙ୍କ ସ୍ତ୍ରୀକୁ ଏ ସ୍ୱାମୀ ଜଣକ ହତ୍ୟା କଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ହେଲେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାଟି କିଭଳି ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁସନ୍ଧାନରୁ କ'ଣ ସବୁ ଜାଣିବା ପାଇଁ ପାଇଲାଣି?
ହଁ, ଦେଖନ୍ତୁ ସୌଭାଗ୍ୟ, ଯେହେତୁ ଗୋଟେ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ସବୁଠୁ ଗୋଟେ ବଡ ଲୋମଟାଙ୍କୁରା ଘଟଣା ଗତକାଲି ରାତିରେ ଘଟିଛି। ଯେଉଁଭଳି ଭାବେ ଦେଖିପାରୁଥିବେ, ଅସ୍ତରଙ୍ଗ ଥାନା ଅନ୍ତର୍ଗତ ରାଇବେରୁଆ ଗାଁର ଯିଏ ଗଣେଶ ବୋଲି ଗୋଟେ ପିଲା ଅଛି ଏବଂ ତାର ଯୋଉ ସହଧର୍ମିଣୀ ରହିଛି ଅନ୍ନପୂର୍ଣ୍ଣା ବୋଲି, ତା ସହିତ ଦୀର୍ଘ 8 ବର୍ଷ ପୂର୍ବରୁ ପରସ୍ପରକୁ ପ୍ରେମ ବିବାହ କରିଥିଲେ। ତେଣୁ ଯେକୌଣସି ପରିସ୍ଥିତିରେ ପ୍ରେମ ବିବାହ ସରିଲା ପରେ ତେଣୁ କୌଣସି ନା କୌଣସି ପରିସ୍ଥିତିରେ ପରସ୍ପର ଭିତରେ ବୈବାହିକ ଜୀବନରେ ଏକ ତାଳମେଳ ନଥିଲା। ପରସ୍ପର ଭିତରେ ଗୋଟେ ସନ୍ଦେହଜନକ ଅବସ୍ଥା ସୃଷ୍ଟି ହେଉଥିଲା, ଯାହାକି ଦୀର୍ଘ ବର୍ଷ ଧରି ଏହି ସନ୍ଦେହଜନକ ଅବସ୍ଥା ଗତକାଲି ଗୋଟେ କରୁଣ ପରିସ୍ଥିତିକି ଟାଣି ଆଣିଛି। କିନ୍ତୁ ସୌଭାଗ୍ୟ, ସବୁଠୁ ଗୋଟେ ବଡ କଥା ଦେଖିବାକୁ ହେଲା ଯେ ଗତକାଲି ଯେଉଁଭଳି ଭାବେ ହଠାତ୍ ଯେ ଗଣେଶ ରହିଛି ଅନ୍ନପୂର୍ଣ୍ଣାର ସ୍ୱାମୀ, ଯେ ହଠାତ୍ ରାତି 10:30ରେ ଆକ୍ରମଣ ଆରମ୍ଭ କରିଦେଇଥିଲା ଅନ୍ନପୂର୍ଣ୍ଣା ଉପରେ, ତା ସ୍ତ୍ରୀ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା। ତାକୁ ଏକ ଶାବଳରେ ପିଟି ପିଟି ଗୁରୁତର କରିସାରିଲା, ମାରି ସାରିଲା ପରେ ତାକୁ ଏବଂ ତାର ତଣ୍ଟିକି କାଟି ସିଧାସଳଖ ରାତି ପାଖାପାଖି 12ଟା ପାଖାପାଖି ହବ ଗୋଟେ ସାଇକେଲରେ ଗୋଟେ ବ୍ୟାଗରେ ପୁରାଇ କଟା ମୁଣ୍ଡକୁ ଗୋଟେ ସାଇକେଲରେ 8 କିଲୋମିଟର ଚାଲି ହଠାତ୍ ଅସ୍ତରଙ୍ଗ ଥାନାରେ ଆସି ପହଞ୍ଚିଥିଲା।
ତେବେ ନିରଞ୍ଜନ, ସବୁଠୁ ବଡ଼ କଥା ହଉଛି ଏ ସ୍ୱାମୀ ଗଣେଶ ତାଙ୍କ ପତ୍ନୀକୁ କାହିଁକି ହତ୍ୟା କଲା, ତାର କିଛି କାରଣ ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ ସୌଭାଗ୍ୟ, ଯେହେତୁ ଗୋଟେ ମୁଖ୍ୟ କାରଣ ପରିସର ଭିତରକୁ ଆସିଛି ଯେ କି ପରସ୍ପର ଭିତରେ ଗୋଟେ ସନ୍ଦେହଜନକ ଅବସ୍ଥା ସୃଷ୍ଟି ହେଇଥିଲା ପରକୀୟା ପିରତିକି ନେଇ। ଇଏ ମାନେ ଗଣେଶ ତା ସ୍ତ୍ରୀ କି ସନ୍ଦେହ କରୁଥିଲା ଏବଂ ତା ସ୍ତ୍ରୀ ଗଣେଶକୁ ସନ୍ଦେହ କରୁଥିଲା। ତେଣୁ ଏଇଭଳି ସନ୍ଦେହଜନକ ଅବସ୍ଥା ଦୀର୍ଘ ଦିନ ଧରି ପରସ୍ପର ଭିତରେ ଲାଗି ରହିଥିଲା। ଅନେକ ପ୍ରକାର ମନୋମାଳିନ୍ୟ ହେଇଛି। ସେଠି ଗଣେଶ ବି ଅନେକ ସମୟରେ ତା ଉପରେ ନିର୍ଯାତନା ଦେଇଛି। କିନ୍ତୁ ଯାହା ଆମେ ଏତଲାରୁ ଅଭିଯୋଗ କରୁଛୁ ଯେ ସେ ଅଧିକ ଯୌତୁକ ଦାବି କରି ଅନେକ ସମୟରେ ତା ଉପରେ ନିର୍ଯାତନା ଆରମ୍ଭ କରୁଥିଲା। କିନ୍ତୁ ଏ କାରଣ ସହିତ ଦୁଇ ଜଣଙ୍କର ପରକୀୟା ପ୍ରୀତିକି ନେଇ ଅନେକ ସମୟରେ ଗଣ୍ଡଗୋଳ ପରସ୍ପର ଭିତରେ ହେଇଛି। ତେଣୁ ଯାହାକି ଗତକାଲି
ତେବେ ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ କି ପରକୀୟା ପ୍ରୀତିକୁ ନେଇ ଏଭଳି ଗୋଟେ କରୁଣ କାଣ୍ଡ ଘଟିଛି ଏବଂ ଏବେ ଯୋଉ କରୁଣ କାହାଣୀଟି ଘଟିଛି ଏବଂ ସ୍ତ୍ରୀକୁ ହତ୍ୟା କରାଯାଇଛି, କଟା ମୁଣ୍ଡ ନେଇ ଥାନାରେ ପହଞ୍ଚାଯାଇଛି, ଏହା ପଛରେ କେବଳ ପରକୀୟା ପ୍ରୀତି ଅଛି ବୋଲି କୁହାଯାଇ ପାରିବ କି?
ହଁ, ନିଶ୍ଚିନ୍ତ ସୌଭାଗ୍ୟ, କହିବାକୁ ଗଲେ ଏଇ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ପରକୀୟା ପ୍ରୀତି, ପରସ୍ପର ଭିତରେ ସନ୍ଦେହଜନକ ଅବସ୍ଥା, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସନ୍ଦେହଜନକର ଅବସ୍ଥା ଟାଣି ଆଣିଛି ଏ ସମସ୍ୟାକୁ। କିନ୍ତୁ ଆଜି ଆମେ ଯାହା ଦେଖିଲୁ, ଯେଉଁଭଳି ପରିସ୍ଥିତିରେ ଗଣେଶ ତା ଘର ଭିତରେ ଯୋଉ ବିଭତ୍ସ ଭାବେ ଏ ହତ୍ୟାକାଣ୍ଡ କରିଛି ଏବଂ କଟାମୁଣ୍ଡକୁ ଅସ୍ତରଙ୍ଗ ଥାନାକୁ ଆଣିକିରି ଆସିଛି, ତାର ପୁରୀରୁ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ପୁରା ଏକ ପ୍ରକାର ଛାନଭିନ କରିଛି ସୌଭାଗ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ ପୁରା ଘଟଣାର ତଦନ୍ତ କରାଯିବ। ସାଇଣ୍ଟିଫିକ ଟିମ୍ ସହ ଘଟଣାର ତଦନ୍ତ କରାଯାଉଛି, କ'ଣ ପାଇଁ କି ସ୍ତ୍ରୀକୁ ହତ୍ୟା କରାଗଲା। ବର୍ତ୍ତମାନ ସୁଦ୍ଧା ପରକୀୟା ପ୍ରୀତି ବୋଲି କୁହାଯାଉଛି, ହେଲେ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରିନି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।